ଚିରନ୍ତନ ସତ୍ୟ। ତେବେ କେବେ କେତେବେଳେ କେହି କହିପାରିବେ ନାହିଁ। କିନ୍ତୁ ଜଣେ ବ୍ରିଟିଶ ଡାକ୍ତରଙ୍କ ଦାବି, ସେ ଦେଇଦେବେ ଆପଣଙ୍କ ମୃତ୍ୟୁର ତାରିଖ। ଆମେ ସମସ୍ତେ ବର୍ତ୍ତମାନ ଉପରେ ଥାଇ ଭବିଷ୍ୟତର କଥା ଭାବୁ, ତେଣିକି ତାହା ଧନ ସମ୍ପତ୍ତି ହେଉ କି ମୃତ୍ୟୁର କଥା। କେବେ ହେବ ମୃତ୍ୟୁ, ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥାଇପାରେ। ନିଜ ମୃତ୍ୟୁ ତାରିଖ ଓ ସମୟ ଜାଣିବାର ଏହି ଜିଜ୍ଞାସା ଢେର ପୁରୁଣା। ମାନବ ସଭ୍ୟତାର ଆରମ୍ଭରୁ ମୃତ୍ୟୁ ଉପରେ ବିଜୟର ଚିନ୍ତା ଯେତିକି ସବଳ ଥିଲା, ଆଗୁଆ ମୃତ୍ୟୁର ସମୟ ଜାଣିବାର ଉତ୍କଣ୍ଠା ବି ସେତିକି। ଏବେ କିନ୍ତୁ ଆପଣ ବି ଜାଣିପାରିବେ ନିଜ ମୃତ୍ୟୁର ସମୟ। ଜଣେ ବ୍ରିଟିଶ ଡାକ୍ତରଙ୍କ ଅଜବ ଦାବି ପରେ ଏବେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଠିକ୍ ଶୁଣିଛନ୍ତି, ବ୍ରିଟେନର ଜଣେ ଡାକ୍ତର ଦାବି କରିଛନ୍ତି ଯେ ସେ କହିପାରିବେ ମୃତ୍ୟୁର ତାରିଖ। ଶୁଣି ଚକିତ ହେଲେ କି? ଏହି ବ୍ରିଟିଶ ଡାକ୍ତରଙ୍କ ଅନୁସାରେ ଆପଣ ଖୋଦ୍ ନିଜ ମୃତ୍ୟୁର ସମୟ ଆଗୁଆ ଜାଣିପାରିବେ। ଡାକ୍ତର ସିମସ୍ କୋଏଲ ଆପଣଙ୍କୁ ଜଣାଇପାରିବେ ମୃତ୍ୟୁର ସମୟ। ଗତ କିଛି ବର୍ଷ ଧରି କ୍ୟାନ୍ସର ରୋଗୀଙ୍କ ଉପରେ ଗବେଷଣା କରି କିଛି ଏଭଳି ନିଷ୍କର୍ଷ ବାହାର କରିଛନ୍ତି ବିଶେଷଜ୍ଞ। ସେ ଏଭଳି ଏକ ମଡେଲର ବିକାଶ କରିଛନ୍ତି, ଯାହା ଜରିଆରେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁର ସମୟ ଜାଣିହେବ। ଏକ ରିପୋର୍ଟ ମୁତାବକ ବ୍ରିଟିଶର 53 ବର୍ଷୀୟ ଡାକ୍ତର ସିମସ୍ କୋଏଲ ଦୀର୍ଘ ବର୍ଷର ଅନୁସନ୍ଧାନ କରି ଏଭଳି ଏକ ମଡେଲର ବିକାଶ କରିଛନ୍ତି, ଯାହା ଜରିଆରେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁର ସମୟ ଜାଣିହେବ, ଯାହାଦ୍ୱାରା ସମ୍ପର୍କୀୟ ବି ଜାଣିପାରିବେ ନିଜ ପ୍ରିୟଜନଙ୍କୁ କେବେ ଅନ୍ତିମ ବିଦାୟ ଦେବେ। ଏହି ପ୍ରକ୍ରିୟା ନିହାତି ରୂପେ କ୍ୟାନ୍ସର ରୋଗୀଙ୍କ ପାଇଁ ସହାୟକ ହେବ। କ୍ୟାନ୍ସର ରୋଗୀଙ୍କ ପାଖରେ ସାଧାରଣତଃ ସମୟ କମ୍ ଥାଏ। ବର୍ତ୍ତମାନ ସୁଦ୍ଧା କେହି ବି ଏହା ଜାଣିପାରି ନାହାନ୍ତି ଯେ ରୋଗୀଙ୍କ ମୃତ୍ୟୁ କେଉଁ ସମୟରେ ହେବ। କେବଳ ଚିକିତ୍ସା କରୁଥିବା ଡାକ୍ତର ଆନୁମାନିକ ଭାବେ ମୃତ୍ୟୁର ଭବିଷ୍ୟବାଣୀ କରିଥାନ୍ତି, ଯେଉଁଥିପାଇଁ ଶେଷ ସମୟରେ ପ୍ରିୟଜନଙ୍କ ସହ ସମୟ କାଟିବାକୁ ବଞ୍ଚିତ ହୋଇଥାନ୍ତି କ୍ୟାନ୍ସର ରୋଗୀ। କିନ୍ତୁ ବ୍ରିଟିଶ ଡାକ୍ତରଙ୍କ ରିପୋର୍ଟ ମୁତାବକ ରୋଗୀର ପରିସ୍ରାରୁ ତାର ମୃତ୍ୟୁର ସମୟ ଜାଣି ହୋଇପାରିବ। ଏହା ଜାଣିବା ପରେ ହୁଏତ ରୋଗୀ ଜଣଙ୍କ ନିଜ ଘରେ ରହି ପ୍ରିୟଜନଙ୍କ ଗହଣରେ ଦୁନିଆ ଛାଡ଼ିବାକୁ ନିଷ୍ପତ୍ତି ନେବେ। Bureau report, Nandighosh digital.